ସାଙ୍ଗମାନେ, welcome my blog. ଚାଲନ୍ତୁ, ଆଜି ବ୍ଲାକ୍ ବ୍ଲଗ୍ଟା ବ୍ଲଗ୍କୁ ବ୍ଲାକ୍ ହେଇଗଲା, ପାଟିରେ ବସିଲା ମିଷ୍ଟେକ୍ରେ। ଆଉ ତ ଛାଡ଼, ସେମିତି ହିଁ ହୁଏ ବେଳେବେଳେ। ତ ଆଜି ବ୍ଲଗ୍ ହେ ଆଜି ଖାଲି କ'ଣ ଏତେ ମିଷ୍ଟେକ୍ ହେଉଛି। ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସକାଳୁ ଆଣ କିଛି ଥିଲା ଅଳ୍ପ, ଚକୁଳି ପିଠା କରୁଛି, କାହିଁକିନା କାଲି ଇଟିଲି ମଟର ତରକାରୀ ପକାଇଥିଲୁ, ରାତିରେ ହେଇଥିଲା, ଆଉ ଟିକେ ଅଳ୍ପ କିଛି ଆଣ ଥିଲା। ତ ଆଙ୍କ ପାଇଁ, ମୁଁ ବାବୁଙ୍କ ପାଇଁ କରିଦେଉଛି ଚାହା, ଆଉ ଏପଟେ ବସେଇଛି, ଏପଟେ ଆଉ ଚକୁଳି ପିଠା କରିଛି ହେଲା। ଆଉ ଚକୁଳି ପିଠା ହେଇଗଲେ ତାଙ୍କୁ ଦେଇଦେବି, ତାପରେ ମୋର ଏପଟେ କାମ ଚାଲିବ। ଆଉ ତ ତାଙ୍କ ସକାଳର ସବୁ କାମ ସରିଗଲା, ତା ସେକେଣ୍ଡ ହାଫ୍ର କାମ ଚାଲିଛି, ରୋଷେଇ କାମ ହେଲା। ରୋଷେଇ କାମରେ ପରିବା ତ ଯେଉଁ ରେଟ୍ ହେଲାଣି ସମସ୍ତେ ଜାଣିଥିବେ, ସବୁ 80 100 ପରିବା, ମାନେ ଆକାଶ ଛୁଆଁ। ଆଉ ଆମେ ମଧ୍ୟବିତ୍ତ ମାନେ ପରିବାର ଲୋକ ପରିବା କିଣିକି ଖାଇବା ବହୁତ କଷ୍ଟକର। ଆଉ ଯିଏ ବଡ଼ ବଡ଼ିଆ ତାଙ୍କୁ କିଛି ବାଧିବନି। ତ ସେଥିପାଇଁ ପରିବା କ'ଣ କିଣିବୁ ଖାଇବୁ, ଯାହା ଅଳ୍ପ ଅଳ୍ପ ପରିବା ଆସୁଛି ସେଇଆକୁ ଆଡ଼ଜଷ୍ଟ କରିବା କଥା। ଘରର ସ୍ତ୍ରୀ ଲୋକ ହିଁ ସବୁ ଆଡ଼ଜଷ୍ଟ କରନ୍ତି। ତ ଗଛ ଥିଲା ଭଣ୍ଡା, ମୁଁ ଭଣ୍ଡା ଆଉ ସାରୁ ଆଉ ଟମାଟର ପକାଇ ଡାଲମା ହେଇଛି, ଆଳୁ ଭର୍ତ୍ତା ହେବ। ଏପଟେ ଉଷୁନା ଅରୁଆ ହେଇଛି। ଆଉ ଏପଟେ ଦେଖନ୍ତୁ ବାଇଗଣ ଛାଣୁଛି, ଆଉ ଖାଇଲା ବେଳକୁ ପାମ୍ପଡ଼ ଛଣା ହେବ। ଆଉ ଆଜିର ମାନେ ମେନୁଟା ରୋଷେଇଟା ହେଉଛି ଏତିକି, ଆଉ ବାସ୍, ଆଉ କିଛି ନାହିଁ। ତାପରେ ଏପଟେ ରୋଷେଇବାସ ସରିଲା। ତାପରେ
1, 2, 5, 6, 5, 6, 7, 8, 9, 9, 8, 8, 9, 9, 10, 11, 9, 10, 11, 6, 5, 5, 6, 7, 5, 6, 7, 8, 8, 9, 9, 7, 8, 9, 1, 2, 3, 4, 5, 6, 5, 6, 5.
ଭୁଲ ହେଲା ସେଇଟା। ବିଫୋରଟା ଲେଖ।
ବିଫୋରଟା?
ହଁ।
ଏଟା କଣ ଲେଖିବି?
ଦେଖୁନ କ'ଣ ଲେଖା ହବ। ଏଠି କ'ଣ ଲେଖା ଅଛି? ଫାଇଭ୍ ଅଛି। ଏପଟେ କ'ଣ ବିଫୋର କ'ଣ ଲେଖା ହବ? ଫାଇଭ୍ ଅଛି, ହଁ।
1, 2, 3, 4, 4, 5, 6, 4, 4।
ହୁଁ, ଠିକ୍ ଅଛି।
5, 6।
ହୁଁ, ଏପଟେ ଆଉ ଦିଆହେଇଛି।
7।
ହଁ, ଗୁଡ୍।
8, 9, 10, 11। 2, 3, 4, 5।
Good.
8, 9, 10, 10, 11.
Okay, good, very good. ଆଜି କ'ଣ ସବୁ ପାଠ ପଢ଼ିଛ ଦେଖେଇଦେଲ ସମସ୍ତଙ୍କୁ, କେ ଯାଇ ପାଠ ପଢ଼ିଛ କହିଦେଲ। ଏଇଟା ପଢ଼ିଲ ଆଫ୍ଟର ବିଫୋର୍। ଏଇଟା କ'ଣ? ହିନ୍ଦୀ ଅ ଆ ମୋ ଝିଅର ହେଇଛି କ'ଣ ନ ଯାଏ ହେଲା। ତାପରେ ଆଉ କ'ଣ ହେଇଛି? ଆରେ ଭିଡ଼ିଓ କରୁଛି, ଦେଖିବା। ତୁ ଦେଖେଇବୁ ସମସ୍ତଙ୍କୁ ଭିଡ଼ିଓ, ସମସ୍ତେ ଦେଖିବେ, କହିବେ ବଢ଼ିଆ ଝିଅ ପାଠ ପଢ଼ୁଛି। ଦେଖେଇ ଦିଅ ସେପଟେ, ଖୋଲିକି ଦେଖେଇ ଦିଅ। ଯୋଉ ଯାଏ ଆଜି ପାଠ ପଢ଼ୁଛ, ଆଜି ଯୋଉଟା ପାଠ ପଢ଼ୁଛ ସେଇଟା ଦେଖେଇଦେବ। ଯା ସେପଟକୁ ଯା। ଏଇଟା circle the small letter, small letter ଯେଉଁଟା ସେଇଟା ସର୍କଲ୍ ବୁଲେଇଲେ। ଏଇଟା ହେଉଛି ଏ ଫର୍ ବି ଫର୍ ଦେଇଥିଲି ତାକୁ, ସେ ତାର ପଢ଼ିକିରି ଜଏନ୍ କରିଛି। ଆଜିର ପାଠ ମୋ ଝିଅ ଦେଖାଉଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି କ୍ୟାପିଟାଲ ଲେଟର୍ ସବୁ। ଯିଏ ତାକୁ ଦେଇଥିଲି ପାଠ, ସେ ତାର ମନକୁ କରିଛି। ଏଠି ସବୁ ରାଉଣ୍ଡ ବୁଲେଇଛି ଯିଏ। ଆଉ ଏପଟେ ଏଇଟା ହେଉଛି I for ଲେଖିଛି, J for, K for, L for ଯାଏ ଲେଖିଛି। ଏପଟେ ବି ସେୟା ଏ ଫର୍ ଠାରୁ ଦେଇଥିଲି, A for four word, five word ଯେତିକି ସେ ଶିଖିଛି ତାର ମନକୁ ସେ ଲେଖେ। ଏ ଫର୍ ଠାରୁ ଏଲ୍ ଫର୍ ଯାଏ ଲେଖିଲା। ଆଉ ଏପଟେ ଦେଖନ୍ତୁ, ଏଠି 50 ଯାଏଁ ଲେଖିଛି। ଏଠି ୱାନ୍ ଠାରୁ ୱାର୍ଡ଼ ସବୁ ଦେଇଥିଲି 50 ଯାଏଁ, ତା ସ୍ପେଲିଂ କରି ତାର O N 1 2 ତାର ସେ ଲେଖିଛି। 50 ଯାଏଁ ଶିଖିଛି, ସେ 50 ଯାଏଁ ହିଁ ଲେଖିଛି। ଆଜିର ପାଠ ଏତିକି ଅଛି। ଏଇଟା କାଲି କରିଥିଲି, ଏଇଟା ହେଉଛି କାଲି କରିଥିଲା ସେ ପ୍ଲସ୍ ହରିକା, ଏଇଟା ସବୁ କାଲି କରିଥିଲା। ଆଉ ଓଡ଼ିଆ ଅ ଲେଖ ଆଜି ଆଉ ସେତିକି ପଢ଼ିଛି।
ଆଉ ଯାହା ବହି ପଢ଼ୁଛି ତାକୁ ପଚାରିବି, ଯାହା କହିବ। ଆଉ ଲେଖା ସେତିକି ଥାଉ, ଛୋଟ ପିଲା ଏକାଥରେ ଏତେ ଲେଖିଲେ ବାଇଆ ହେଇଯିବ ନ, ବାଇଆ ହେଇଯିବ। ଆଜି ପାଇଁ ସେତିକି ଥାଉ, ସନ୍ଧ୍ୟାବେଳକୁ ପାଠ ପଢ଼ିବା ଆଉ ନାଇଁ। ଆଉ ଦେଖେଇବି, ଦେଖିବ। ଆଉ ତୁ କହୁନୁ, ସମସ୍ତଙ୍କୁ କହିଦେଲୁ ଟିକେ, କହ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ମାମା ଚ୍ୟାନେଲକୁ। ମୋ ଝିଅର ଦେହ ଭଲ ନାହିଁ, ଥଣ୍ଡା ଆଉ ଜ୍ୱର ଟିକେ ଟିକେ ହେଇଛି। ଥଣ୍ଡା, ଦାନ୍ତ ମୂଳ ବି ଫୁଲିଛି, ଥଣ୍ଡା ହେଇଯାଇଛି। ଥଣ୍ଡା କେମିତି ହେଲା ଧନ?
ବର୍ଷାରେ ଓଦା।
ହଁ, ବର୍ଷା ଆଇସ୍କ୍ରିମ୍ ଖାଇଛି, ସେ କଥା ଆଉ କହୁନି। ବର୍ଷାରେ ଓଦା ହେଇଗଲା, ଥଣ୍ଡା ହେଇଯାଇଛି। ଆଇସ୍କ୍ରିମ୍ କିଏ ଖାଇଛି? କେଇଟା ଆଇସ୍କ୍ରିମ୍ ଖାଇଛି?
ଦିଟା। ଦିଟା।
ଦିଟା। ମୋ ସାଙ୍ଗେ ଯାଇଥିଲା ବ୍ୟାଙ୍କ, ମୋତେ କହିଲା ଆଇସ୍କ୍ରିମ୍ ମାମା ଦିଅ। ଧଇଲା ଯାଇକି ବଡ଼ ଆଇସ୍କ୍ରିମ୍, 40 ଟଙ୍କିଆ ଆଇସ୍କ୍ରିମ୍। ଛୋଟ ଆଇସ୍କ୍ରିମ୍ ଖାଇବିନି, କୋନ୍ ଆଇସ୍କ୍ରିମ୍ ଖାଇବି। ତାକୁ ଖାଇଦେଲା। ତାପରେ ତା ବାବା, ମାନେ ଦି ବାବା ତାର ଯାଇଥିଲେ, ତାକୁ ଦେଖିଲା ତାଙ୍କ ସାଙ୍ଗରେ ଗାଡ଼ିରେ ଆସିବ ବୋଲି ଆଇଲା ବେଳକୁ ତାଙ୍କ ସାଙ୍ଗେ ଯାଇ ତା ସିଏ ଦେଲେ ଗୋଟେ ଆଇସ୍କ୍ରିମ୍। ମୋତେ ଆଉ କୁହାଗଲା ନାହିଁ, ସେ ତାକୁ ଗୋଟେ ଖାଇଦେଇଛି। ଆଉ ଦୁଇଟା ଆଇସ୍କ୍ରିମ୍ ଖାଇଛି, ଥଣ୍ଡାଟା ଯିବ କୁଆଡ଼େ? ମୁଁ ତାକୁ ପଚାରିଲା ବେଳକୁ, ମାମୁନୁ, ଥଣ୍ଡା କେମିତି ହେଲା? ମୋତେ କହୁଛି ବର୍ଷାରେ ଓଦା ହେଇଗଲି ତ ସେଇଥିପାଇଁ ଥଣ୍ଡା ହେଇଗଲା। ସ୍କୁଲ ଯାଇଥିଲା, ବର୍ଷା ଓଦା ହେଇଗଲା, କହିଲା ଥଣ୍ଡା ହେଇଗଲା। ଆଇସ୍କ୍ରିମ୍ ଖାଇଛି ଆଉ ଥଣ୍ଡା ସେ କଥା କହୁନି। ଆଉ ସେଥିପାଇଁ ତାକୁ ଆଜି ସ୍କୁଲ ପଠେଇଲିନି। ଆଜି ବି ବର୍ଷା ଟିକେ ଟିକେ ହେଉଥିଲା, ଆଉ ବେଶୀ ଥଣ୍ଡା ହେଇଯାଇଥାନ୍ତା, ସେଥିପାଇଁ ତାକୁ ଆଉ ଆଜି ସ୍କୁଲ ପଠେଇଲିନି। ପାଠ ପୁରା ଧନ ଧନ। ଆଉ ଏଇଠି ଖେଳୁଥିଲା ତ ମୁଁ କହିଲି ଚାଲ ଟିକେ ପାଠ ପଢ଼ିଦେବା, ସ୍କୁଲ ତ ଯାଇନୁ, ଟିକେ ପାଠ ପଢ଼ିଦେବା। ଏଇଠି ବସିକି ପାଠ ପଢ଼ୁଥିଲା। ଦେଖେଇଲି ତ ଆପଣମାନଙ୍କୁ କେତେ କ'ଣ ପାଠ ପଢ଼ିଛି। ଆଉ ପଢ଼ୁଥିଲା। ପାଠ ପଢ଼ିବାକୁ ସେ କେବେ ମନା କରେନି। ମୁଁ ନ କହିଲେ ବି ତାକୁ ମନା କରିଦେବି, ସେ ତାର ନିଜେ ଯାଇକିରି ବହି ଖୋଲିକି ପାଠ ନିଜେ ନିଜେ ପଢ଼େ। ଆଉ ଦେହ ଭଲ ନାହିଁ, ମୁଁ ସେଥିପାଇଁ ପଠେଇଲିନି। ଆଉ ଆଉ ଦେଖିଲୁ ଧନିଆ।
ଫଟୋ ଦେଖେଇଲ।
ଫଟୋ ଦେଖେଇଲ। ତୁ କ'ଣ କହିବୁ ଟିକେ ସମସ୍ତଙ୍କୁ କହିଦେଲୁ, କ'ଣ କହିବୁ?
My dellu, my dellu piece of 1 2 3 4 5 1 ଗୋଟେ ପିସ୍।
ପାଠ କଥା ତତେ ପଚାରୁଛନ୍ତି, ଆଉ କ'ଣ କହୁନୁ?
ଜାଣିନି।
ଆଉ କିଛି କହିବୁନୁ?
ଜାଣି ନା।
ଗେଲିଟା। ତାର ପଢ଼ାପଢ଼ି ସରିଲା। ମୁଁ ବାହାରକୁ ଆସି ଦେଖିଲା ବେଳକୁ ଲୁଗାପଟା ସବୁ ଶୁଖିଛି। ତ ଏପଟେ ଦେଖିଲା ବେଳକୁ ବର୍ଷା ଉଠେଇଛି, କେତେ ଜୋରେ ବର୍ଷା ଉଠେଇଛି ଦେଖନ୍ତୁ। ଏପଟ ପୁରା ଅନ୍ଧାର କରି ଆସିଲାଣି। ବର୍ଷା ମାନେ ଛାଡ଼ିବାର ନାହିଁ ଧରୁନି ଏଇଠି, ମାନେ 8-15 ଦିନ ହେଲା ସବୁଦିନେ ବର୍ଷା ହେଉଛି। ଜାଳ ଗୁଡ଼ା ବି ଆମର ସେମିତି ପଡ଼ିକି ରହିଛି, ଶୁଖୁନି। ତ ଏପଟେ ମାନେ ସେ ଆଉ ଖରାବେଳ ଟାଇମ୍ଟା ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ମୁଁ ବର୍ଷା ଏପଟେ ପକେଇଲା, ସିଆଡ଼େ ତୋଳା ତୋଳି କଲି, ସିଆଡ଼େ ଖିଆପିଆ, ରୋଷେଇବାସ, ଏମିତି ଟାଇମ୍ ପଳେଇଲା। ତାପରେ 4ଟା ବେଳକୁ ନଡ଼ିଆ ଆଉ ଚାଉଳ ପିଠା କରିବି ବୋଲି, ଚିତଉ ପିଠା କରିବି ବୋଲି ରଖିଥିଲି। ତ ଗୋଟେ ନଡ଼ିଆ ଛଡ଼ା ହେଇ ରହିଥିଲା, ଭାଙ୍ଗିଲି। ଆଉ ଗୋଟେ ଛଡ଼େଇବାକୁ କେହି ନଥିଲେ, ମୋତେ ତ ନଡ଼ିଆ ଛଡ଼େଇ ଆସେନି। ମୁଁ ତାକୁ ଦୁଇ ଖଣ୍ଡ କଟୁରୀରେ କରିଦେଲି, ସେମିତି ହିଁ କତା ମିଶାଇକି କରିଦେଲି। ଆଉ ଏଇଟା ହେଉଛି ଆମ ଓଲଟା କରୋନା। ଆଉ ଫଟାଫଟ ବି ହେଇଯାଏ, କୋରି ହେଇଯାଏ। ତା କୋରି କାରିକି ରଖିଲି, କାହିଁକିନା ରାତିକି ଆଜି ଗୁରୁବାର, ରୁଟି ଆଉ କରିବାର ନାହିଁ। ତ ନଡ଼ିଆ ପିଠା ହେବ, ନଡ଼ିଆ ଆଉ ଚାଉଳ ପିଠା ହେବ, ସେଥିପାଇଁ କରି କାରିକି ତା ବାଟି ବୁଟିକି ଦେଖନ୍ତୁ। ଆଉ ଗୋଟେ କହନ୍ତି କ'ଣ, ଚିତଉ ପିଠା ଯେତେ ଆଣଟା ଯେତେ ପାଣି ହେବ ସେତେ ନରମ ପିଠା ହୁଏ। ସେଥିପାଇଁ ମୁଁ ପାଣିଆ ପାଣିଆ କରି ବାଟିଛି। ତ ଦେଖିଲା କଲା ଠାରୁ ଜଣାପଡ଼ିବ ଏତିକି ପାଣି ହେବ କି ଆଉ ଆ ଦେହରେ ପାଣି ଦିଆହେବ। ଆଉ ମୁଁ ତ ବିଶେଷ ମୋତେ ଚିତଉ ପିଠା ଆସେନି, ବୋଉ ଆମର କରେ, ବହୁତ ଟେଷ୍ଟି ଲାଗେ। ମୁଁ ଯେବେ ବି କରେ ଏତେ ବାଗ ହୁଏନି, ତଥାପି କରିବାକୁ ଚେଷ୍ଟା କରେ। ଦେଖ, ଏଠି ଚିତଉ ପିଠା କରିଛି। ଫାଷ୍ଟ ଦୁଇଟା କଲି ଯେ ଚିତଉ ପିଠା ଦେଖନ୍ତୁ କେମିତି ଟାଣ ଟାଣ ହେଉଛି। ଆଉ ତାପରେ ମୁଁ ଆଉ ଟିକେ ତାଟିଆରେ ପାଣି ଦେଇ ଦେଇକି ଆଉ ଟିକେ ବସେଇଛି, ଦେଖିବା କେମିତି ହେଉଛି। ଆଉ ତାପରେ ଏଇଟା ଦେଖିଲା ବେଳକୁ କଲାବେଳକୁ ଟିକେ ନରମ ହେଲା। ଆଉ ଦେଖିଲା ବେଳକୁ ପୁରା ବହୁତ ପାଣି ଦେଇକି, ମାନେ ଆଦରୁ ବାଉଳାରେ ମାନେ ଭିଡ଼ିଓ କରୁଛି ଏପଟେ ଏପଟେ କରୁଛି ଗୋଟେ ହାତରେ, ସେଥିପାଇଁ ବାଉଳାରେ ଚିତଉ ପିଠା ନେଉଟା ହୁଏନି, ନେଉଟେଇ ଦେଲି। ଆଉ ତାପରେ ପୁଣି ତାକୁ କାଢ଼ିଦେଲି ସାଙ୍ଗେ ସାଙ୍ଗେ। ତାପରେ ଏପଟେ ଦେଖିଲା ବେଳକୁ ଟିକେ ବହୁତ ପାଣି ଦେଇକି କଲାବେଳକୁ ପୁରା ପିଠାଟା ନରମ ହେଲା, ପୁରା ଯେମିତି ଆମ ମୋ ବୋଉ କରେ ସେଇ ଟାଇପ୍ର ହେଲା। ସେଇ ଟାଇପ୍ର ତ ସ୍ୱାଦ କେବେ ହେବନି, ତଥାପି ସେଇ ଟାଇପ୍ର ମାନେ ନରମ ହେଲା ପିଠାଟା, ଯେମିତି ଚିତଉ ପିଠା ହୁଏ ସେମିତି ହେଲା। ମାନେ ଆଜି ମୁଁ ଜାଣିଲି ଯେ ଯେତେ ପାଣି ତା ଦେହରେ ପୂରେଇ ପାରିବେ, ଟ୍ୟାପ୍ ଖୋଲିକି ଯେତେ ପାଣି ପୂରେଇ ପାରିବେ, ସେ ଯେତେ ପାଣି ହେବ ସେତେ ପିଠାଟା ନରମ ହେବ ଆଉ ଭଲ ଟେଷ୍ଟି ବି ହେବ।
ନାଇଁ, ମୋ କଥାଟା ଟ୍ୟାପ୍ ଖୋଲିକି ଏତେ ପାଣି ପୁରେଇବେନି, କିନ୍ତୁ ଆପଣଙ୍କ ମାନେ ବେଟର୍ ଅନୁସାରେ ସେତିକି ପାଣି ଦେବେ ଟିକେ। କିନ୍ତୁ ପାଣି ହେଲେ ପିଠାଟା ଭଲ ନରମ ହେଉଛି, କାହିଁକିନା 2ଟା ପିଠା ମୁଁ କଲି, ପାଣି ଦେଇଥିଲି, କିନ୍ତୁ ସେ ଟିକେ ମାନେ ଟାଣ ଟାଣ ରହିଲା। କିନ୍ତୁ ଏଇ ପିଠାଟା ଦେଖନ୍ତୁ, ପୁରା ନରମ ହେଇଛି।